ଭିତରେ କହୁଛନ୍ତି ଯେ ବର୍ଷ ଏକ ଉପଲବ୍ଧି ଅନେକ, କି ଉପଲବ୍ଧି? ତେଣୁ ତୁରନ୍ତ ସରକାର କରନ୍ତୁ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପି ଦେବାର ପ୍ରୟାସରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଦୁର୍ବାର ଜନ ଆନ୍ଦୋଳନ ହେବ। ବିଜୁ ଜନତା ଦଳ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ।
ସାର୍, ଭାରତୀୟ ଜନତା ପାର୍ଟି କହୁଛି,
କାଲି କଲେଜ ମାନଙ୍କରେ ସବୁ ବ୍ଲକରେ ରେସ୍ପନ୍ସ ଆସିଛି, ସବୁ କଲେଜରେ। ଆଜି ଭୁବନେଶ୍ୱର ରାଜରାସ୍ତାରେ, ବାଲେଶ୍ୱରରେ ବି ଆପଣ ଦେଖୁଥିବେ ମିଡ଼ିଆରେ, ଏବଂ ତାକୁ ଆହୁରି ଆଗକୁ ବି ନିଆଯିବ।
ସାର୍, ଭାରତୀୟ ଜନତା ପାର୍ଟି କହୁଛି ମମିତା ଘଟଣାରେ, ରୁଚିକା ଘଟଣାରେ, କୁନ୍ଦୁଲି ଘଟଣାରେ କେତେ ଜଣ ଇସ୍ତଫା ଦେଇଥିଲେ?
ଆପଣ ଜଣେ ଅଭିଜ୍ଞ ସାମ୍ବାଦିକା, ଆପଣ ଉଦାହରଣ ଦିଅନ୍ତୁ ଯେ ସୌମ୍ୟାଶ୍ରୀ ଭଳିଆ କୋଉ ଝିଅ ଏମିତି 6 ମାସ ଧରି କୋଉ କେସ୍ରେ ନବୀନ ସରକାର ବେଳେ ଆବେଦନ କରିଥିଲା, କିଏ ଥାନାରେ ଏଫଆଇଆର ଦେଇଥିଲା, ନିଆଯାଇ ନଥିଲା 12 ତାରିଖ ଯାଏଁ, 30 ତାରିଖରୁ ଏଫଆଇଆର ଦେଲେ 11 ତାରିଖ ଯାଏଁ, କିଏ ଟ୍ୱିଟ୍ କରିଥିଲା ଏମିତି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଯାଏଁ, ତାର ରେସ୍ପନ୍ସ ମିଳିନଥିଲା। ତାର ଉଦାହରଣ ରଖନ୍ତୁ
ମମିତା ଚିଠି ଲେଖିଥିଲା ଆଜ୍ଞା, ମମିତା ଚିଠି ଲେଖିଥିଲା ଆଜ୍ଞା, କୁନ୍ଦୁଲି କହିଥିଲା ଆଜ୍ଞା।
ତାକୁ, ଏବଂ କୋଉ କଲେଜ ଛାତ୍ରୀ କରିଥିଲା ତାର ଘଟଣା ଥୁଅନ୍ତୁ, ତାପରେ ଆପଣ ପ୍ରଶ୍ନ ପଚାରିବେ।
ରୁଚିକା କେସରେ କଣ ହେଲା ସାର୍? ସାର୍, ରୁଚିକା କେସରେ କଣ ହେଲା?
ଦେବୀ ମିଶ୍ର ମଧ୍ୟ ଥିଲେ, ଦଳର ବରିଷ୍ଠ ଉପସଭାପତି ମଧ୍ୟ ଥିଲେ।
ବିଲକୁଲ, ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସେମାନେ ନିଜ ଦାବି, ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ତାତିଛି ବିଜେଡି ଏବଂ ଲୋୟର ପିଏମଜିରୁ ସେ ଖଣ୍ଡଯୁଦ୍ଧର ଦୃଶ୍ୟ କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା। ପୋଲିସ ସହ ମୁହାଁମୁହିଁ ପରିସ୍ଥିତି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଲା, ପାଣି ମାଡ଼ କରିବାକୁ ପଡ଼ିଲା ଏବଂ ତା ପରବର୍ତ୍ତୀ ପରିସ୍ଥିତି କିଛି ବିଜେଡି ନେତା ଏବଂ କର୍ମୀଙ୍କୁ ପୋଲିସ ଉଠାଇ ମଧ୍ୟ ନେଇଥିଲା। କିନ୍ତୁ ବର୍ତ୍ତମାନ ବି ସେମାନେ ଜିଦ୍ରେ ଅଟଳ ରହିଛନ୍ତି, ନ୍ୟାୟିକ ତଦନ୍ତ ଦାବି କରିଛନ୍ତି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେଡିର ନେତା ଏବଂ କର୍ମୀମାନେ। ଅନ୍ୟପକ୍ଷରେ ବାଲେଶ୍ୱର କଥା ଯଦି କହିବା, ଆଜି 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସେଠାରେ ବି ବନ୍ଦକୁ ବିଜେଡି ନେତା ଏବଂ କର୍ମୀମାନେ ଜୋରଦାର ପାଳନ କରୁଛନ୍ତି। ସେଠାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଅନ୍ୟପକ୍ଷରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଲୋୟର ପିଏମଜିର, ଯେଉଁ ଲୋୟର ପିଏମଜି କିଛି ସମୟ ପୂର୍ବରୁ ରଣକ୍ଷେତ୍ର ପାଲଟି ଯାଇଥିଲା, ସେଠାରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା। ନିରୁପମା ଆମ ସହଯୋଗୀ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି। ନିରୁପମା, ଟିକେ ଆପଣଙ୍କଠୁ ବି ଜାଣିବାକୁ ଚାହିଁବ ଏବଂ ଯଦି କିଛି ପ୍ରତିକ୍ରିୟା ମିଳୁଛି ନେତା ଏବଂ କର୍ମୀମାନଙ୍କର, ସେମାନେ କଣ କରିବେ ପରବର୍ତ୍ତୀ ସମୟରେ? କାହିଁକି ନା ପ୍ରଥମ ପର୍ଯ୍ୟାୟରେ ତ ଆମେ ଦେଖିଲେ ଯେମିତି ଭାବରେ ପାଣି ମାଡ଼ କରାଗଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଗଲା, କିଛି ବିଜେଡି ନେତାଙ୍କୁ ତ ଉଠାଇ ମଧ୍ୟ ନିଆଯାଇ ସାରିଲାଣି।
ବର୍ଷେ ଏକ, ବିଫଳତା ଅନେକ, ଏଇଟା ହିଁ ନାରା। କୌଣସି ଆପଣ କିଏ ବି ଯଦି କହିପାରିବେ ଗୋଟିଏ ଉପଲବ୍ଧି କରିଛନ୍ତି ଆପଣ ଆଜିର ଇଏ ତ ଏଠି ଗୋଟେ ପ୍ରାଣ ହରେଇଲେ, ପୁରୀରେ 3 ଜଣ ପ୍ରାଣ ହରେଇଥିଲେ, ଆଉ କେତେ ଲାଶ ପରେ ଥିବେ? ଲୋକଙ୍କ ସରକାର ଲୋକଙ୍କ ପାଇଁ କିଛି କରୁନାହାନ୍ତି। ସମ୍ବଲପୁର ଯାଇଥିଲେ ଗ୍ରିଭାନ୍ସ ନେଇକି, ଜଣେ ଲୋକ କମ୍ପ୍ଲେନ ଦଉଛି, ତା ଗ୍ରିଭାନ୍ସ ପ୍ରତି କିଛି କରିପାରୁନାହାନ୍ତି।
ଲୋୟର ପିଏମଜିରୁ ଜଣକ ପରେ ଜଣେ ନେତାଙ୍କର ପ୍ରତିକ୍ରିୟା ଆସୁଛି ଏବଂ ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଆମେ ଦୁଇଟି ସ୍ଥିତି ଦେଖାଉଛୁ, ଯେତେବେଳେ କିଛି ସମୟ ପୂର୍ବରୁ ପାଣିମାଡ଼ କରାଯାଇଥିଲା ଏବଂ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ଏବେ ନେତା ଏବଂ କର୍ମୀମାନଙ୍କର ପ୍ରତିକ୍ରିୟା ଆସୁଛି ଜଣକ ପରେ ଜଣେ। ନିରୁପମା, ଟିକେ ଆପଣଙ୍କଠୁ ବି ସବିଶେଷ ଅପଡେଟ୍ ଜାଣିବାକୁ ଚାହିଁବୁ, ଏବେ କଣ କରିବେ ବିଜେଡି ନେତାମାନେ, କରିବେ କଣ ବିଜେଡି କର୍ମୀମାନେ, କରିବେ କଣ?
ଗୋଟେ ପିଲା ବାରମ୍ବାର କମ୍ପ୍ଲେନ ଦଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନଙ୍କୁ, ସାଂସଦ ମାନଙ୍କୁ, ଆଡିସନାଲ ଏସପି, କେହି ତା କଥା ଶୁଣିଲେନି। ଏ ବାରମ୍ବାର ଯୋଉ କହୁଛନ୍ତି ଆମେ ଲୋକଙ୍କ ସରକାର, ଏଇଟା ଗୋଟେ ଭଣ୍ଡ ସରକାର। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଗୋଟିଏ ବି କାମ କରିନାହାନ୍ତି। ଆପଣମାନେ ଦେଖିଦେବେ,
ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିରୁ, ବର୍ତ୍ତମାନ ରଣକ୍ଷେତ୍ର ପାଲଟି ସାରିଛି ଲୋୟର ପିଏମଜି ଏବଂ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି, ପୋଲିସର ପାଣିମାଡ଼ ପରିସ୍ଥିତି ଯାହା କିଛି ସମୟ ପୂର୍ବରୁ ନଜରକୁ ଆସିଥିଲା ଲୋୟର ପିଏମଜିରେ, ଏବେ ବି ନେତା ଏବଂ କର୍ମୀମାନେ ସେମାନଙ୍କ ଜିଦ୍, ସେମାନଙ୍କ ଦାବିରେ ଅଡ଼ି ବସିଛନ୍ତି। ନିରୁପମା, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତାଜା ସ୍ଥିତି କେମିତି ଅଛି, କଣ କରିବାକୁ ଯାଉଛନ୍ତି ଆଗାମୀ ସମୟରେ ବିଜେଡି ନେତା ଏବଂ କର୍ମୀ?
କଥା ଜଣାପଡେ, ସେଥିରୁ ଜଣାପଡେ ସେ କିଭଳି କାର୍ଯ୍ୟକ୍ରମ କରିବେ। ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ଏବଂ ମୁଁ ଜାଣିପାରୁନି ଏଠି ଟିୟର ଗ୍ୟାସ୍ ଆଉ ଫାୟାର ବ୍ରିଗେଡ ଗାଡି କଣ ପାଇଁ ଆସୁଛି, ରବର ବୁଲେଟ କାହିଁ ମାରୁଛନ୍ତି? ଆମେ କଣ ଭଙ୍ଗାରୁଜା କରୁଛୁ ଏଠି? କଣ ଜଣେ ଗଣତନ୍ତ୍ରରେ ଆମେ ପ୍ରତିବାଦ କରିପାରିବୁ ନାହିଁ ଏଠି? ଏ ସରକାର ସମ୍ପୂର୍ଣ୍ଣ ବିଫଳ। ଆମେ କହିବୁ ମାନ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଆଗ ନୈତିକତା ଦୃଷ୍ଟିରୁ ତାଙ୍କ ଡିପାର୍ଟମେଣ୍ଟ ଛାଡ଼ନ୍ତୁ, ଏଇଟା କହିବାକୁ ଚାହୁଁଛୁ। ଧନ୍ୟବାଦ।
ଆରେ, ସମ୍ବେଦନଶୀଳ ସରକାରକୁ ଗାଦିଚ୍ୟୁତ କରିବା ଆମର ଦାବି।
ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସ। ତେବେ ଆନ୍ଦୋଳନ ବେଳେ ପାଣିମାଡ଼ ପରେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥିଲା ଲୋୟର ପିଏମଜିରେ। କିଛି ସମୟ ପୂର୍ବରୁ ଏମିତି କିଛି ସ୍ଥିତି ଥିଲା ଲୋୟର ପିଏମଜିର ଏବଂ ବର୍ତ୍ତମାନ
ସରକାର ସଜାଗ ହୁଅନ୍ତୁ ଏବଂ ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ।
ମୋହନ ସରକାର ଡାଉନ ଡାଉନ।
आई है।
ତୁମେ ଜବାବ ଦିଅ।
ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ନେତା ସେମାନଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ଯେମିତି ଭାବରେ ଏଫଏମ୍ କଲେଜର ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଏବଂ ତା ପରବର୍ତ୍ତୀ ସମୟରେ ମୃତ୍ୟୁର ଖବର ସାମ୍ନାକୁ ଆସିଲା ଏବଂ ସେଇ ଜିଦ୍ ବର୍ତ୍ତମାନ ବିଜେଡିର ନେତାଙ୍କର ଅଛି କି ସେମାନେ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଏବଂ ନ୍ୟାୟିକ ତଦନ୍ତ ଦାବି କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ଏବଂ ଏ ଦୃଶ୍ୟ ଲୋୟର ପିଏମଜିରେ କିଛି ସମୟ ପୂର୍ବରୁ ନଜରକୁ ଆସିଥିଲା। ବର୍ତ୍ତମାନ ବି ବିଜେଡି ନେତା ଏବଂ କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ନିରୁପମା, ଟିକେ ବର୍ତ୍ତମାନ ଅପଡେଟ୍ ବୁଝିବାକୁ ଚାହିଁବୁ ଆପଣଙ୍କଠୁ।
କବଳିତ କରିବା ଚଳିବ ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ କବଳିତ କରିବା ଚଳିବ ନାହିଁ।
ଦେଖନ୍ତୁ ବନ୍ଦିତା, ଦେଖନ୍ତୁ ଆପଣ ଚିତ୍ର ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ପୀଡ଼ିତାଙ୍କ ମୃତ୍ୟୁର କାରଣ ମାଗୁଛି ବିଜେଡି ଏବଂ ତାକୁ ନେଇ ଆଜି କର୍ମୀଠୁ ଆରମ୍ଭ କରି ନେତା ସବୁ ଏକାଠି ହୋଇଛନ୍ତି ଏବଂ ଲୋୟର ପିଏମଜିରେ ଏକ ପ୍ରକାର ରଣକ୍ଷେତ୍ର ପାଲଟିଛି ଏବଂ କର୍ମୀମାନେ ଆଗକୁ ଯାଇ ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ପୋଲିସ ସହିତ ଧସ୍ତାଧସ୍ତି ହୋଇ ମଧ୍ୟ କିଭଳି ଭାବରେ ପୋଲିସ ତାଙ୍କ କାମରେ ଜଡ଼ିତ ରହିଛନ୍ତି ଏବଂ ସାଇରନ୍ ବଜାଇ ଆନ୍ଦୋଳନକାରୀଙ୍କୁ କୁହାଯାଉଛି ପଛକୁ ଫେରିଯିବା ପାଇଁ।
ପାଣି ମାଡ଼ ଚଳିବ ନାହିଁ। ଆଜି ଅନେକ କର୍ମୀ ନେତୃତ୍ୱ ଆଜି ଏ ଆନ୍ଦୋଳନରେ ସାମିଲ ହେଇଥିବା ବେଳେ ଆଜି ତାଙ୍କ ପୋଲିସ ପକ୍ଷରୁ ଟିୟର ଗ୍ୟାସ ମାଡ଼ ହେଇଛି, ମହିଳାମାନଙ୍କୁ ପାଣି ମାଡ଼ ହେଇଛି ଏବଂ ଏଥିରେ ବହୁ ଆମର ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ନେତୃମଣ୍ଡଳୀ, ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ପ୍ରୀତିରଞ୍ଜନ ଘଡ଼େଇଙ୍କ ଠାରୁ ଆରମ୍ଭ କରି ଅନେକ କର୍ମୀ ହସ୍ପିଟାଲରେ ସାମିଲ ଅଛନ୍ତି।
ଯଦି ପଛକୁ ନ ଫେରିବେ ବାଧ୍ୟ ହୋଇ ସେମାନେ ଯୋଉ ଆଇନର ଯାହା ନିୟମ ରହିଛି, କାନୁନରେ ଯାହା ନିୟମ ନେଇଛି, ସେମାନେ ହାତକୁ ନେବେ ବୋଲି। କିନ୍ତୁ ବିଜେଡି ଏକା ଜିଦ୍ ଧରି ବସିଛି ଯେ ଗଣତନ୍ତ୍ରରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି, ଜବାବ ମାଗିବାର ଅଧିକାର ସମସ୍ତଙ୍କର ରହିଛି।
ଆମେ ଏ ସରକାର ଯେତେବେଳେ ଦୀର୍ଘ ମାସ ଧରି ଗୋଟିଏ ଛାତ୍ରୀ ନ୍ୟାୟ ମାଗୁଥିଲା, ସେତେବେଳେ ତାକୁ ନ୍ୟାୟ ଦେଇପାରିଲେ ନାହିଁ।
ତାହା ଯେତେବେଳେ ଆମେ ମାଗିବା ପାଇଁ ଆସିଛୁ, ପାଣି ମାଡ଼ କରିବା, ରବର ବୁଲେଟ ମାଡ଼ କରିବା କେଉଁଠିକାର ନିୟମ ବୋଲି ସେ ପଚାରିଛନ୍ତି।
ଏବେ ଯେତେବେଳେ ତାଙ୍କ ବିଫଳତାକୁ ନେଇ, ତାଙ୍କ ଅପାରତାକୁ ନେଇ, ତାଙ୍କ ନିଷ୍କ୍ରିୟତାକୁ ନେଇକି ଯେତେବେଳେ ଆନ୍ଦୋଳନ ହଉଛି, ତାକୁ ଦବାଇ ଦେବା ପାଇଁ, ତାକୁ ଚୁପେଇ ଦେବା ପାଇଁ ପୋଲିସ ଗୁଣ୍ଡା ବାହିନୀକୁ ଲଗେଇଛନ୍ତି।
କିନ୍ତୁ ସେତିକିରେ ସେମାନେ ଡରିଯିବେ ନାହିଁ, ଆଗକୁ ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ମଧ୍ୟ କହିଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ନିଶ୍ଚିତ ଭାବରେ ଆମେ ପଚାରିବା ଯେ କଣ ରହିଛି।
ନିହାତି ସ୍ଥିତି ବର୍ତ୍ତମାନ ପୂର୍ବବତ ରହିଛି, କିନ୍ତୁ ହଁ, ପାଣିମାଡ଼ ବର୍ତ୍ତମାନ ବନ୍ଦ ଅଛି, ଲୁହବୁହା ଗ୍ୟାସ ପ୍ରୟୋଗ ବନ୍ଦ ଅଛି, ତା ଭିତରେ ପ୍ରତିକ୍ରିୟା ବି ହସ୍ତଗତ ହେଉଛି।
ଦୂରର କଥା, ଯେଉଁମାନେ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସରକାର ପ୍ରତିହତ କରିବା ପାଇଁ ବ୍ୟସ୍ତ ଅଛନ୍ତି।
ଆଜି ସାମିଲ ହେଇଛନ୍ତି ଏ ମୋହନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଆଜି ଆମେ ଏକାକାର ହେଇଛେ ଏ ଆନ୍ଦୋଳନକୁ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚେଇବା ପାଇଁ।
ନିଜର ଯେଉଁ ଅପାରଗ ପଣିଆକୁ ଘଟ ଘୋଡ଼ାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ଛାତ୍ରୀଟି ମୃତ୍ୟୁବରଣ କଲା, ଆତ୍ମାହୁତି ଦେଲା, ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ମୁଁ ଗୋଟିଏ କଥା କହିବାକୁ ଚାହେଁ, ମୋଦି ସରକାର, ତୁମେ ମନ କି ବାତ କହୁଛ, ଆରେ 100ଟି ମନ କି
ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଜନଜାଗରଣ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବିଜେଡିର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ?
ବାତ ଯିଏ ଦେଖିଥିଲା ମନ ପ୍ରାଣ ଦେଇ, ତା ମନର କଥା ତ ବୁଝିଲ ନାହିଁ।
ଯଦି ଆପଣ ଏତିକି ଆନ୍ଦୋଳନରେ ମାନେ ରହିଯିବେ ନା ରାଜ୍ୟ ସରକାରଙ୍କୁ ଆଗକୁ ପୁଣି ଜବାବ
କଣ ପାଇଁ ଏ ମନ କି ବାତ?
ଦେଖନ୍ତୁ, ଏ ଆନ୍ଦୋଳନ ହେଇଛି ଜନଜାଗରଣ ପାଇଁ।
କଣ ପାଇଁ ଏ ମନ କି ବାତ?
ଆଜି ଯେଉଁ ଝିଅଟି ଆତ୍ମାହୁତି ଦେଇ ଆରପାରିକୁ ଚାଲିଯାଇଛି, ତାର ଆତ୍ମାର ସଦ୍ଗତି ନିମନ୍ତେ ନିଶ୍ଚିତ ଆମେ ପ୍ରାର୍ଥନା କରନ୍ତୁ।
100ଟି ମନ କି ବାତ ଯିଏ ମନ ପ୍ରାଣ ଦେଇ ଦେଖିଥିଲା, ତା କଥା ଆପଣ ବୁଝିଲେ ନାହିଁ।
ଆଗାମୀ ଦିନରେ ଯେପରି ଏମିତି ଘଟଣା ପୁନରାବୃତ୍ତି ନ ଘଟେ ସେଥିପାଇଁ ସରକାରକୁ ଚେତାବନୀ ଦେଉଛୁ ଏବଂ ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯେଉଁ ଜନଜାଗରଣ ଅଛି ତାହା ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିବ, ଏ ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ।
ଆଜି କଣ ପାଇଁ ଏ ମନ କି ବାତ? ଆଜି ବେଟି ପଢାଓ ବେଟି ପଢାଓ କହୁଛନ୍ତି, ବେଟି ପଢାଓ ବେଟି ପଢାଓ ସ୍ଲୋଗାନ ଦଉଛନ୍ତି।
ଭାବରେ ବନ୍ଦିତା, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଇଏ ହେଉଛି ଆରମ୍ଭ ମାତ୍ର, ଇଏ ହେଉଛି ଆନ୍ଦୋଳନ ଆଜି କରାଯିବ।
ଗୋଟିଏ ଛାତ୍ରୀ କିଭଳି ଭାବରେ ତାକୁ
ବିଜେଡି ଆଗକୁ ଥମିବ ନାହିଁ, ଯାହା ସିଧାସଳଖ ପ୍ରତିକ୍ରିୟାରେ କହୁଥିଲେ ବରିଷ୍ଠ ବିଜେଡି ନେତା ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ନିରୁପମା, ଯେଉଁପରି ଭାବରେ ସ୍ଥିତି ଅଛି ଲୋୟର ପିଏମଜିର, ବର୍ତ୍ତମାନ ବି ବିଜେଡି ତାର ଜିଦ୍ରେ ଅଡ଼ି ବସିଛନ୍ତି, ତାଙ୍କର ଦାବିରେ ଅଡ଼ି ବସିଛି। ଗୋଟିଏ ପଟରେ ବାଲେଶ୍ୱରରେ 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ଚାଲିଛି ଏବଂ ଅନ୍ୟପକ୍ଷରେ ପ୍ରଭାବ ଦେଖିବାକୁ ମିଳିଛି ଲୋୟର ପିଏମଜିରେ ଏବଂ ଲୋୟର ପିଏମଜି ଲୋକସେବା ଭବନ ଘେରାଉର ଉଦ୍ୟମ ବିଜେଡି ତରଫରୁ, ଖାରବେଳ ଭବନକୁ ଘେରାଉର ଉଦ୍ୟମ। ଅନ୍ୟପକ୍ଷରେ ରଣକ୍ଷେତ୍ର ପାଲଟି ଯାଇଛି ଲୋୟର ପିଏମଜି। ଯେଉଁମାନେ ବରିଷ୍ଠ ନେତା ଏବଂ କର୍ମୀ ରହିଲେ ସେମାନଙ୍କୁ ପୋଲିସ ଉଠାଇ ମଧ୍ୟ ନେଇଯାଇଛି କିଛି ଜଣଙ୍କୁ, କିନ୍ତୁ ତଥାପି ଏ ପରିସ୍ଥିତି ଶାନ୍ତ ହୋଇନାହିଁ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଅପଡେଟ୍ କିଛି ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଦେବୀ ମିଶ୍ର, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କୁ ମଧ୍ୟ ପୋଲିସ ମଧ୍ୟ ଡିଟେନ୍ କରୁଛି। ଇଏ ସେ ଚିତ୍ର ରହିଛି, ସେଥିରେ ରହିଛନ୍ତି ପାରଳାଖେମୁଣ୍ଡି ବିଧାୟକ ମଧ୍ୟ ରହିଛନ୍ତି ଏବଂ ଦେବୀ ମିଶ୍ରଙ୍କୁ ମଧ୍ୟ ଡିଟେନ୍ ମଧ୍ୟ କରାଯାଇଛି ବର୍ତ୍ତମାନ। ଆଉ ଆଗକୁ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ମଧ୍ୟ ନେତାମାନେ କହିଛନ୍ତି ଯେ ପ୍ରତିବାଦ ବା ଏ ଆନ୍ଦୋଳନ ଏଇଠୁ ରହିବନି, ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେଉଁ ଦାବି କରୁଛି ସେ ଦାବିକୁ ସରକାର ମାନି ନେଇନଥାଏ ସେ ପର୍ଯ୍ୟନ୍ତ ମଧ୍ୟ ପ୍ରତିବାଦ ହେବ। କାରଣ ଆଜି ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆସନ୍ତା ଆଜି ଦେଖିବେ ଭୁବନେଶ୍ୱର ଲୋକସେବା ଭବନ ଘେରାଉ ଏବଂ କଲେଜ କ୍ୟାମ୍ପସରେ ମଧ୍ୟ ଏଭଳି ପ୍ରତିବାଦ ମଧ୍ୟ ଜାରି ରହିବ। କିନ୍ତୁ ଏଇ ଯୋଉ ଆକୁ ଯୋଉ ପ୍ରତିବାଦକୁ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଭାବେ ରୋକାଯାଉଛି ତାକୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ନିନ୍ଦା କରୁଛି। କାରଣ ଯେତେବେଳେ ସରକାର କୌଣସି ପଦକ୍ଷେପ ନ ନେଇ ବିରୋଧୀଙ୍କ ଉପରେ ସରକାର ଏଭଳି ନିର୍ଯାତନା ଦେବା ଏହାକୁ ଦୁର୍ଭାଗ୍ୟଜନକ ବୋଲି ବିଜୁ ଜନତା ଦଳ ନେତାମାନେ ଅଭିଯୋଗ କରୁଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ, ଯେମିତି କହୁଥିଲି କି ପର୍ଯ୍ୟାୟକ୍ରମେ ବର୍ତ୍ତମାନ ପ୍ରତିବାଦ ଜାରି ରହିଛି, କାରଣ ନେତାମାନେ ବର୍ତ୍ତମାନ ଆଗକୁ ବଢୁଛନ୍ତି, ତାଙ୍କର ସମର୍ଥକମାନେ ମଧ୍ୟ ଆଗକୁ ବଢୁଛନ୍ତି ଏବଂ ଦେଖିବେ କ୍ରମାନ୍ୱୟରେ ବର୍ତ୍ତମାନ ଦେଖିବେ ନେତାମାନେ ପ୍ରତିବାଦ ମଧ୍ୟ ଜାରି ରଖୁଛନ୍ତି। ଏବଂ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପ୍ରତିବାଦ ଜାରି ନିଶ୍ଚିତ ଭାବେ ଦେଖନ୍ତୁ, ଜଣେ ପରେ ଜଣେ ନେତାଙ୍କୁ ଯେତେବେଳେ ପୋଲିସ ମଧ୍ୟ ଡିଟେନ୍ କରୁଛି, କିନ୍ତୁ ତାଙ୍କ ସମର୍ଥକମାନେ, କର୍ମୀମାନେ ବର୍ତ୍ତମାନ ମଧ୍ୟ ଆଗକୁ ବଢ଼ିବାକୁ ବର୍ତ୍ତମାନ ଉଦ୍ୟମ ମଧ୍ୟ କରୁଛନ୍ତି, କାରଣ ଯେଉଁ ଦାବି ବିଶେଷ କରି ରହିଛି ନ୍ୟାୟିକ ତଦନ୍ତ କଥା ମଧ୍ୟ ଦାବି କରୁଛନ୍ତି। ଏବଂ ଦେଖିବେ ଅନ୍ୟପଟେ ଯେଉଁ ରହିଛି କି ଯେଉଁ ଘଟଣା ଯେ କ୍ୟାମ୍ପସକୁ କିଭଳି ପେଟ୍ରୋଲ ଗଲା, ତାକୁ କିଏ ଯୋଗେଇଲା, ଏ ତମାମ ଘଟଣାକୁ ମଧ୍ୟ ତଦନ୍ତ କରିବାକୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଦାବି କରୁଛି।
ବିଜୁ ଜନତା, ଓଡ଼ିଶାବାସୀଙ୍କର ସ୍ୱର ହେଉଛି ବିଜୁ ଜନତା ଦଳଙ୍କର ସ୍ୱର, କିନ୍ତୁ ତାକୁ ଦମନ କରିବା ପାଇଁ ଆମର ଗଣତାନ୍ତ୍ରିକ ଅଧିକାର ଅଛି। ଆମେ ରାଜରାସ୍ତାରେ ଆନ୍ଦୋଳନ କରିପାରିବୁ। ଆଜି ସେୟା କରିଥିଲୁ। ଆମେ କ'ଣ ଭୁଲ କରିଛୁ? ଆମେ ଭଉଣୀ ସୌମ୍ୟଶ୍ରୀ ପାଇଁ ନ୍ୟାୟ ମାଗୁଥିଲୁ, କ'ଣ ଅସୁବିଧା ହେଲା? ଆମକୁ ପାଣି ମାଡ଼ ଦେଇ, ରବର ବୁଲେଟ ମାରି, ଟିୟର ଗ୍ୟାସ୍ ମାରି ଆଜି ଏଠୁ ତଡ଼ି ଦିଆଯାଉଛି। କୌଣସି କଥା ନାହିଁ, ଆମେ ଆରେଷ୍ଟ ହବୁ, ପୁଣି ବାହାରିବୁ, ପୁଣି ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ସରକାର ସେଟା ଗୋଟେ ଆକ୍ସନ ମଧ୍ୟ ହୋଇଛି, କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ ହେଇଛି, ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଆପଣମାନେ କାହିଁକି ଏଭଳି କରୁଛନ୍ତି ବୋଲି ସରକାର ଦଳ
ଆଜ୍ଞା, ସେ ଝିଅଟିର ଜୀବନ ଚାଲିଗଲା। ସେ ଝିଅ କାହା ଦ୍ୱାରସ୍ଥ ହେଇନି। ଆପଣଙ୍କର କଲେଜ କର୍ତ୍ତୃପକ୍ଷ ସେତେବେଳେ କୁଆଡ଼େ ଯାଇଥିଲେ? ଯେତେବେଳେ ବହୁ ମାସ ପୂର୍ବରୁ ସେ କମ୍ପ୍ଲେନ କରିଥିଲା, ସେତେବେଳେ କଲେଜ କର୍ତ୍ତୃପକ୍ଷ କ'ଣ କରୁଥିଲେ? ଡିପାର୍ଟମେଣ୍ଟାଲ କର୍ତ୍ତୃପକ୍ଷ କ'ଣ କରୁଥିଲେ?
ଏଇ ଗୋଟେ ଦେଖିବେ ସେଇ ସମାନ ପ୍ରଶ୍ନ ରହିଛି କି ଯେତେବେଳେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ସେ ଛାତ୍ରୀ ଜଣକ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଦେଖିବେ ବିଭିନ୍ନ ଫୋରମରେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ସେ ପୋଷ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବେ ସେ କୌଣସି ଆକ୍ସନ ମଧ୍ୟ ହୋଇନଥିଲା, ଯାହାଫଳରେ ସେଭଳି ଏକ ଚରମ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏବଂ ଦେଖିବେ ବର୍ତ୍ତମାନ ଏଇଭଳି ଢଙ୍ଗରେ ବର୍ତ୍ତମାନ ପ୍ରତିବାଦ ବର୍ତ୍ତମାନ ଚାଲିଛି, ଜାରି ରହିଛି ଆନ୍ଦୋଳନ ଏବଂ ନେତାମାନେ ସିଧାସଳଖ କହୁଛନ୍ତି କି ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେଉଁ ଦାବି କରିଛି ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ, ସେ ପର୍ଯ୍ୟନ୍ତ।